ରୁଷ ଓ ୟୁକ୍ରେନ ମଧ୍ୟରେ ଲାଗି ରହିଛି ଘମାଘୋଟ ଲଢ଼େଇ। ଏନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜିକୁ ମିଶାଇ ଦଶମ ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ ଯୁଦ୍ଧ। ଶାନ୍ତିର ଆଲୋଚନାରେ ବିଫଳ ହେବା ପରେ ଏବେ ଘନ ଘନ ଆକ୍ରମଣ କରୁଛି ରୁଷ। ୟୁକ୍ରେନ କବ୍ଜା କରିବାକୁ ନେଇ ଲଗାତାର ଭାବେ ଆକ୍ରମଣ କରୁଛି ରୁଷ। ଏହି ଆକ୍ରମଣରେ ୟୁରୋପର ସବୁଠୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ରୁଷ ନିଜ ଅକ୍ତିଆରକୁ ନେଇଥିଲା। ଯୁଦ୍ଧ ତମାମ ବିରୋଧ କରୁଥିବା ସତ୍ତ୍ୱେ ପଛକୁ ହଟୁନାହିଁ ପୁଟିନ। କିଭ୍ କବ୍ଜା ପାଇଁ ୟୁକ୍ରେନର ବିଭିନ୍ନ ସହରରେ ବୋମା ମାଡ଼ କରି ଆଗକୁ ବଢି ଚାଲିଛି ରୁଷ ସେନା। ଶନିବାର ଦିନ ୟୁକ୍ରେନ ରାଷ୍ଟ୍ରପତି ଭବନ ଉପରେ ରକେଟ ଆକ୍ରମଣ କରିଛି ରୁଷ। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ରୁଷର ଟାର୍ଗେଟ ଫେଲ୍ ମାରିଛି ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷ କବ୍ଜା କରିଥିବା ଜାପୋରିଜିଆ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ପୁଣି ଥରେ ନିଜ କବ୍ଜାକୁ ଫେରାଇ ଆଣିଛି ୟୁକ୍ରେନ। ସେପଟେ ୟୁକ୍ରେନ ସ୍ଥିତ ଆଣବିକ କାରଖାନାର ସୁରକ୍ଷା ନେଇ ଜାତିସଂଘ ନିରାପତ୍ତା ପରିଷଦ ନିକଟରେ ଦାବି କରିଛି ଭାରତ। ଅନ୍ୟପଟେ ତିନିଟି ପର୍ଯ୍ୟାୟରେ ରୁଷ ଓ ୟୁକ୍ରେନ ଆଲୋଚନା ହୋଇଥିଲେ ସୁଦ୍ଧା କୌଣସି ଫଳାଫଳ ବାହାରି ପାରୁନାହିଁ। ରୁଷର ଆକ୍ରମଣକୁ ବିରୋଧ କରୁଛି ସମସ୍ତ ଦେଶ, କିନ୍ତୁ ରୁଷ ବିରୁଦ୍ଧରେ କେହି ମୁହଁ ଖୋଲି ପାରୁନାହାନ୍ତି। କିନ୍ତୁ ଅନ୍ୟ ଜରିଆରେ ରୁଷକୁ ବାଦ ଦେଇଛି ବିଶ୍ୱ। ବିଶ୍ୱ କ୍ରୀଡ଼ା ସଂଗଠନ ପକ୍ଷରୁ ରୁଷକୁ ସମସ୍ତ ଆନ୍ତର୍ଜାତୀୟ ଖେଳରୁ ବାଦ ଦିଆଯାଇଛି। 14 ବର୍ଷ ପରେ ରୁଷ ତୃତୀୟ ଥର ପାଇଁ ଯୁଦ୍ଧ ଲଢୁଛି। ଏହା ପୂର୍ବରୁ 2008ରେ ଜର୍ଜିଆ ଓ 2014ରେ ୟୁକ୍ରେନ କ୍ରିମିଆ ଉପରେ ରୁଷ ଆକ୍ରମଣ କରିଥିଲା। ଜର୍ଜିଆ ଓ ୟୁକ୍ରେନ ପୂର୍ବରୁ ସୋଭିଏତ ସଂଘର ଅଂଶବିଶେଷ ଥିଲା। ରୁଷର ଏକ ସଂଗଠନ ଗଢ଼ି ଉଠିଥିଲା, ଯାହାର ନାମ ସୋଭିଏତ ସଂଘ ବା ୟୁଏସ୍ଏସ୍ ଥିଲା। 1922ରେ ଏହି ସଂଘ ପ୍ରତିଷ୍ଠା ହୋଇଛି। ଏହା ସବୁଠାରୁ ବଡ଼ ଦେଶ ହେବା ସହ 15ଟି ଛୋଟ ଛୋଟ ଦେଶ ମିଶି ରହିଥିଲା, ଯେଉଁଥିରେ 1922ରେ ୟୁକ୍ରେନ ମଧ୍ୟ ସାମିଲ ହୋଇଥିଲା। କିନ୍ତୁ 1991ରେ ୟୁକ୍ରେନ ଏଥିରୁ ଅଲଗା ହୋଇଯାଇଥିଲା। 1991ରେ ସୋଭିଏତ ସଂଘ ଭାଙ୍ଗିବା ପରେ ସ୍ୱାଧୀନ ଦେଶ ହୋଇଥିଲେ। ସେତେବେଳେ ରୁଷ ଚାହୁଁଥିଲା ଯେ ଏହି ଦୁଇ ଦେଶରେ ତାର ସମର୍ଥ ସରକାର ରହୁ ଏବଂ ଦୁଇଟି ଯାକ ଦେଶ ନାଟୋ ଓ ପାଶ୍ଚାତ୍ୟ ଦେଶମାନଙ୍କ ଠାରୁ ଦୂରରେ ରହୁ। 2008ରେ ରୁଷ ଜର୍ଜିଆ ବିରୁଦ୍ଧରେ ଯୁଦ୍ଧ କରିଥିଲା। ତାର ଦୁଇଟି ରାଜ୍ୟ ଅବଖାଜିଆ ଓ ଦକ୍ଷିଣ ଓସେଟିଆ ଅଲଗା ଦେଶ ଭାବେ ଘୋଷଣା କରିଥିଲା। 1991ରୁ 2014 ମଧ୍ୟରେ ୟୁକ୍ରେନ ସବୁକିଛି ଠିକ୍ ଚାଲୁଥିବା ବେଳେ ୟୁକ୍ରେନର ପୂର୍ବତନ ରାଷ୍ଟ୍ରପତି ପେଟ୍ରୋ ୟାନୁକୋଭିଚ ରୁଷକୁ ସମର୍ଥନ କରୁଥିଲେ। ଅନ୍ୟପଟେ ରୁଷ ୟୁକ୍ରେନକୁ ୟୁରୋପ ୟୁନିୟନରେ ସାମିଲ ହେବାକୁ ବାରଣ କରିଥିଲା। ଯେଉଁମାନେ ୟୁରୋପ ୟୁନିୟନରେ ସାମିଲ ହେଉଥିଲେ, ସେମାନଙ୍କୁ ନାଟୋର ସଦସ୍ୟ କରାଉଥିଲା ଆମେରିକା। ନାଟୋର ଉଦ୍ଦେଶ୍ୟ ହେଲା ସେଥିରେ ଯେଉଁ ଦେଶ ସାମିଲ ଥାଆନ୍ତି, ସମସ୍ତେ ମିଶି କୌଣସି ଦେଶ ଉପରେ ଏକା ସହିତ ଆକ୍ରମଣ କରିପାରିବେ। ନାଟୋରେ ୟୁରୋପ, ଆମେରିକା, ଫ୍ରାନ୍ସ, ବ୍ରିଟେନ, ଇଟାଲୀ ଭଳି ଦେଶଗୁଡ଼ିକ ଆସିଥାଏ। କିଛି ଦିନ ପରେ ୟୁକ୍ରେନ ୟୁରୋପ ୟୁନିୟନରେ ସାମିଲ ହେଉଥିଲା, ଯାହା ଫଳରେ ରୁଷ ରାଗି ଯାଇଥିଲା। ଏହାପରେ 2014ରେ ରୁଷିଆ କୌଣସି ଯୁଦ୍ଧ ନ କରି କ୍ରିମିଆକୁ ଅଲଗା କରି ନିଜ ଦେଶରେ ମିଶାଇ ଦେଇଥିଲା। ବିଶ୍ୱର ଆଠଟି ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରକୁ ଜି8 ଭାବରେ ନାମିତ କରାଯାଏ। କ୍ରିମିଆକୁ ନିଜ ଅଧୀନକୁ ନେବା ଫଳରେ ରୁଷକୁ 2014ରେ ଏହି ଗ୍ରୁପରୁ ବାହାର କରିଦେଇଥିଲା। ଏହାପରେ 2015ରେ ଏକ ମିନସ୍କ ଚୁକ୍ତିନାମା କରାଯାଇଥିଲା। ଏଥିରେ ୟୁକ୍ରେନ ଆଉ ଯୁଦ୍ଧ କରିବ ନାହିଁ ବୋଲି କହିଥିଲା। 2017ରେ ୟୁକ୍ରେନ ପୁଣି ଥରେ ନାଟୋରେ ସାମିଲ ହେବ ବୋଲି କହିଥିଲା। ନାଟୋ ଅର୍ଥାତ୍ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ। ଏହା 1949 ମସିହାରେ ସ୍ଥାପନ କରାଯାଇଥିଲା। ଏଥିରେ 30ଟି ଦେଶ ସାମିଲ ରହିଛନ୍ତି। ନାଟୋର ଉଦ୍ଦେଶ୍ୟ ଥିଲା ରୁଷକୁ ଟାର୍ଗେଟ କରିବା। ନାଟୋର ଆର୍ଟିକଲ 5ରେ ଦର୍ଶାଯାଇଛି ଯେ 30ଟି ଦେଶ ଅନ୍ୟ ଦେଶର କୌଣସି ଉପରେ ଆକ୍ରମଣ କରିପାରିବ। କିନ୍ତୁ ନାଟୋରେ ସାମିଲ ଥିବା 30ଟି ଦେଶ ଭିତରୁ ଯଦି କୌଣସି ଦେଶ ଉପରେ ଆକ୍ରମଣ ହୁଏ, ତେବେ ବାକି ଅନ୍ୟ ଦେଶ ତାକୁ ଯୁଦ୍ଧରେ ସାହାଯ୍ୟ କରିବେ। ୟୁକ୍ରେନ ନାଟୋରେ ସାମିଲ ହୋଇନଥିବା ବେଳେ ନାଟୋ ଏଥିରେ ହସ୍ତକ୍ଷେପ କରିପାରୁନାହିଁ, ଯାହା ଫଳରେ ଅନ୍ୟ କୌଣସି ଦେଶ ରୁଷିଆ ବିରୁଦ୍ଧରେ ୟୁକ୍ରେନ ପାଇଁ ଠିଆ ହୋଇପାରୁନାହାନ୍ତି। ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।